ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ମୁଁ ଡାକ୍ତର ରାଜକିଶୋର ପଣ୍ଡା, I specialist, global piece ଫାଉଣ୍ଡେସନର ଅଧ୍ୟକ୍ଷ, ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ଆଜିର ଯେଉଁ ସତ୍ୟମ ଟିଭିର କାର୍ଯ୍ୟକ୍ରମକୁ ମୋତେ ଏଠିକି ଅତିଥି ଭାବରେ ଡକାଯାଇଛି, ସେଥିପାଇଁ ମୁଁ ସତ୍ୟମ ଟିଭି ପାଖରେ ନିଶ୍ଚିତ ଭାବରେ ଋଣୀ। ଏବଂ ଆଜିର କାର୍ଯ୍ୟକ୍ରମରେ ଗୁରୁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆଜି ଜଣେ ଏମିତି ଗୁରୁ ଯାହାକୁ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବି, ସେ ହେଲେ ଦିନେଶ ମଲ୍ଲିକ। ଦିନେଶ ମଲ୍ଲିକ ଗୋଟେ ସଙ୍ଗୀତ ଜଗତରେ ଗୋଟିଏ ପରିଚିତ ଚେହେରା, ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ। ଗୋଟେ ସେଭଳି ଜଣେ ଗୁରୁ ବାସ୍ତବିକ ମାନେ ସଙ୍ଗୀତ ଜଗତରେ ବିରଳ। ସେ ବିରଳ ଏଇଥିପାଇଁ, ତାର ଅନେକ ଗୁଣ। ସେ ଗୁଣ ଭିତରେ ଗୋଟିଏ ହେଲା, ସେ ଜଣେ ଭଲ ସଙ୍ଗୀତଜ୍ଞ। ସଙ୍ଗୀତ ଲେଖେ, ସଙ୍ଗୀତ ଗାଏ, ସଙ୍ଗୀତର ଯନ୍ତ୍ର ବି ବଜାଏ ଏବଂ ତା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦିଏ। ସଙ୍ଗୀତ ନିର୍ଦ୍ଦେଶନା ଦେବା ଅନେକ ଦିନର କଥା, ଅନେକ ଦିନରୁ ସେ କାର୍ଯ୍ୟକ୍ରମ କରିଆସୁଛି। ଦିନେଶ ମଲ୍ଲିକଙ୍କ ସହିତ ମୋର ସମ୍ପର୍କ ଦୀର୍ଘ 25-30 ବର୍ଷ ଧରି ରହିଆସିଛି। ମୁଁ ଯେତେବେଳେ ପ୍ରଥମେ ଦିନେଶକୁ ଜାଣିଲି, ତାପରେ ମୁଁ ତାକୁ ଗୋଟିଏ ନାଟକରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ନେଇଥିଲି ଏବଂ ସେ ସଙ୍ଗୀତ ନିର୍ଦ୍ଦେଶନା ସେ ଏତେ ଚମତ୍କାର ଭାବରେ ଦେଲା, ଯାହା ମୁଁ ଆଶା କରିନଥିଲି। କେବଳ ସେତିକି ନୁହେଁ, ମୁଁ ନାଟ୍ୟ ଜଗତରେ ପ୍ରବେଶ କରିବା ପରେ ମୁଁ ଅନେକ ନାଟକ ଲେଖିଛି, ଅନେକ ନାଟକ ନିର୍ଦ୍ଦେଶନା ଦେଇଛି ଏବଂ ପ୍ରତ୍ୟେକ ନାଟକରେ ମୁଁ ଦିନେଶକୁ ହିଁ ବାଛିଥାଏ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏବଂ ସେ ଅତି ଚମତ୍କାର ଭାବରେ ସଙ୍ଗୀତ ନିର୍ଦ୍ଦେଶନା କାମଟିକୁ ସେ ତୁଲେଇଥାଏ। ତା ଭିତରେ ମୁଁ ଯେତେବେଳେ ଚାହେଁ ଯେ ଏଇଠି ଟିକେ ଲେଖିବା ଦରକାର ସଙ୍ଗୀତ, ସେ ସେତେବେଳେ ସଙ୍ଗୀତ ଲେଖିଦିଏ। ମୁଁ ଯେତେବେଳେ ଚାହେଁ ଏଇଟା ଏଇ ଲେବୁଲକୁ ଯିବା ଦରକାର ସଙ୍ଗୀତ, ସେ ସାଙ୍ଗେ ସାଙ୍ଗେ କରିଦିଏ। ତା ସାଙ୍ଗରେ ତାର ସହଧର୍ମିଣୀ ଅନୁପମା, ସିଏ ବି ଜଣେ ସୁସଙ୍ଗୀତଜ୍ଞ ଭାବରେ ପରିଚିତ ଏବଂ ସବୁବେଳେ ଦିନେଶର ପାଖେ ପାଖେ ରହିକରି ସେ କାମ କରୁଥାଏ। ଦୁଇ ଜଣ ଯାକ ଆସିଲେ ମାନେ ସଙ୍ଗୀତ ଯେମିତି ଗୋଟେ ମୂର୍ଚ୍ଛନାରେ ପରିଣତ ହେଇଯାଏ। ଅତି ଚମତ୍କାର ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ସଙ୍ଗୀତକୁ ପରିବେଷଣ କରନ୍ତି। ଦିନେଶ କେବଳ ଯେ ନାଟକ ଜଗତରେ ସଙ୍ଗୀତ ପରିବେଷଣ କରୁଥିଲା, ସଙ୍ଗୀତ ନିର୍ଦ୍ଦେଶନ ଦେଉଥିଲା, ସେ କଥା ନୁହେଁ, ସେ ଅନେକ ଯାତ୍ରାରେ ବି କରିଛି। ଯାତ୍ରା ଜଗତରେ ତାର ସଙ୍ଗୀତ ଯେଉଁ ନିର୍ଦ୍ଦେଶନା ଅତି ଚମତ୍କାର ଥିଲା, ମୁଁ ଦେଖିଛି ତାର ଅନେକ। ତା ସହିତ ସେ ଓଡ଼ିଶାର ତ ଅନେକ ଯେଉଁମାନେ ଅଛନ୍ତି, ଗୀତିକାର ଅଛନ୍ତି, ସେମାନଙ୍କ ଗୀତକୁ ସେ ଗାଇଛି। ସେମାନଙ୍କ ଗୀତକୁ ଅନ୍ୟ ମାନେ ସଙ୍ଗୀତଜ୍ଞ ମାନଙ୍କ ଦ୍ୱାରା ସେ ଗୀତ ବୋଲେଇଛି ଏବଂ ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଓଡ଼ିଶାରେ ବହୁତ ବଡ଼ ବଡ଼ ସଙ୍ଗୀତ କଳାକାରମାନେ ଯେଉଁମାନେ ତା ଗୀତକୁ ଗାଇଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦିନେଶ ଦେଇଥାଏ ଏବଂ ଅତି ଉଚ୍ଚକୋଟୀର ନିର୍ଦ୍ଦେଶନା ସେ ଦିଏ। ଏଇଟା ତାର ଗୋଟେ ବଡ଼ ବିଶେଷତ୍ୱ। ଯେଉଁ ସଙ୍ଗୀତ ସବୁବେଳେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥାଏ। ଗୋଟେ ଗୀତ ଯଦି ଆଦୃତ ହେଲା, ତାହେଲେ ହିଁ ତାର ବୈଶିଷ୍ଟ୍ୟତା ବଢ଼ିଲା। କେବଳ ଓଡ଼ିଶାରେ ନୁହେଁ, ସେ ଭାରତବର୍ଷରେ ବି ଅନେକ ପପୁଲାର ଆର୍ଟିଷ୍ଟମାନଙ୍କ ସହିତ ସେ କାମ କରିଛି, ନିର୍ଦ୍ଦେଶନା ଦେଇଛି, ଗୀତ ଗାଇଛି ସେମାନଙ୍କ ସାଙ୍ଗରେ।
ତେଣୁ ଦିନେଶର ଗୋଟେ ସଙ୍ଗୀତଜ୍ଞ ଭାବରେ, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାର ଏତେ ପ୍ରତିଷ୍ଠା ରହିଛି, ଏତେ ପରିଚିତି ରହିଛି, ଯାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମୁଁ ଯେତେବେଳେ ନାଟକ କରେ, ସେତେବେଳେ ତ ଦିନେଶ ସବୁ ପ୍ରକାର ସହଯୋଗ କରେ, ଗୀତ ଗାଏ, ଗୀତ ଡିରେକ୍ସନ୍ ଦିଏ। ଥରେ ମୁଁ ଗୋଟେ ଗୀତ ଲେଖିଲି ଗୋଟେ ନାଟକ ପାଇଁ ଏବଂ ସେ ଗୀତରକୁ ମୁଁ ଦିନେଶକୁ ଦାୟିତ୍ୱ ଦେଲି, ତୁମେ ଡିରେକ୍ସନ୍ ଦେବ, ଏଥିରେ ନିଜେ ବି କଣ୍ଠଶିଳ୍ପୀ ହେବ। ଏବଂ ସେ ଗୀତଟିକୁ ସେ ଏତେ ଚମତ୍କାର ଭାବରେ କଲା, ଯେଉଁଟାକି ଯେତେବେଳେ ଆମେ ପରିବେଷଣ କଲୁ ସେ ଗୀତକୁ, ସମସ୍ତେ ସ୍ତବ୍ଧ ହେଇଗଲେ। ଇଏ ଥିଲା ଦିନେଶର କାରୁକାର୍ଯ୍ୟ। ତା ଛଡ଼ା ଏଠି ଯାଜପୁର ମାଟିରେ ବିରଜାଙ୍କର ପାଇଁ ବହୁତ ଗୀତ ଅନେକ ଲୋକ ଲେଖନ୍ତି ଏବଂ ଅନେକ ଲୋକ ବି ଗୀତ ଗାଆନ୍ତି। ସେସବୁ ଗୀତ ଦିନେଶ ବହୁତ ଗାଇଛି ଏବଂ ସେସବୁ ଗୀତର ନିର୍ଦ୍ଦେଶନା ବି ସେ ଦେଇଛି। ଖାଲି ବିରଜାଙ୍କ ପାଇଁ ନୁହେଁ, ଓଡ଼ିଶାରେ ଅନେକ ଦେବାଦେବୀଙ୍କ ପାଇଁ ଗୀତ ଅନେକ ଲେଖା ହେଇଛି, ଭଜନ ଜଣାଣ ସବୁ ଲେଖା ହେଇଛି, ଯେଉଁଗୁଡ଼ିକୁ ଦିନେଶ ଅତି ଚମତ୍କାର ଭାବରେ ପ୍ରେଜେଣ୍ଟ କରିଥାଏ। ତା ଛଡ଼ା ଏଠି ଯାଜପୁରରେ ଜିଲ୍ଲାପାଳ ଭାବରେ ରଞ୍ଜନ କୁମାର ଦାସ ଥିଲେ। ସେ ଜଣେ ମାନେ ଗୀତିକାର ଆଉ ଜଣେ ସଙ୍ଗୀତ ପ୍ରେମୀ। ତାଙ୍କର ଅନେକ ଗୀତକୁ ଦିନେଶ ଗାଇଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛି, ଚମତ୍କାର ହେଇଛି, ସମସ୍ତେ ଖୁସି ସେଥିରେ। ତେଣୁ ଦିନେଶକୁ ଗୋଟେ ସଙ୍ଗୀତ ଜଗତରେ ଜୁଏଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି କଳାକାର ବାସ୍ତବିକ ଏ ସମାଜ ପାଇଁ ଆବଶ୍ୟକତା ରହିଛି ଏବଂ ସେଭଳି ଗୀତିକାର, ସେଭଳି ଗୀତ ନିର୍ଦ୍ଦେଶକ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର। ମୋର ଗୋଟେ ଗୀତ ଯାହା ମୁଁ ଲେଖିଥିଲି, ସେଥିରେ ବିଷ୍ଣୁ ମୋହନ କବି, ଓଡ଼ିଶାର ଜଣେ ଆଗଧାଡ଼ିର ମାନେ ସଙ୍ଗୀତକାର, ସିଏ ସେ ଗୀତଟାକୁ ଗାଇଥିଲେ ଏବଂ ଦିନେଶ ତାକୁ ନିର୍ଦ୍ଦେଶନା ଦେଇଥିଲା। ସେ ଗୀତଟି ବେସ୍ କରିଥିଲା ଗ୍ଲୋବାଲ ପିସ୍ ଉପରେ, ବିଶ୍ୱ ଶାନ୍ତି ଉପରେ ଗୋଟେ ସଙ୍ଗୀତ ପ୍ରଥମ ଥର ପାଇଁ ପରିବେଷଣ ହେଲା ଯାଜପୁର ମାଟିରେ ସଂସ୍କୃତି ଭବନରେ। ଅତି ଚମତ୍କାର ହେଇଥିଲା ସେ ଗୀତଟି ଏବଂ ତାହା ଥିଲା କେବଳ ଦିନେଶ ମଲ୍ଲିକଙ୍କର କୃତିତ୍ୱ। ସୋ ଦିନେଶ ମଲ୍ଲିକ ଭଳି କଳାକାର, ଦିନେଶ ମଲ୍ଲିକ ଭଳି ଜଣେ ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ ଇଏ ମାଟିରେ ଜନ୍ମ ନିଅନ୍ତୁ। ଅନେକ ଥର ଜନ୍ମ ଯଦି ନେବ ଦିନେଶ ମଲ୍ଲିକ, ତାହେଲେ ବି ଏ ମାଟି ସନ୍ତୁଷ୍ଟ ହେବ ନାହିଁ। ଦିନେଶ ମଲ୍ଲିକ ଭଳି ଅନେକ କଳାକାର ଆସନ୍ତୁ ଏବଂ ଦିନେଶର ଯେଉଁ ଉଜ୍ଜଳ ଭବିଷ୍ୟତ ରହିଛି, ସେ ଭବିଷ୍ୟତରେ ସେ ଅନେକ କଳାକାର ସୃଷ୍ଟି କରୁ। ଆଜିର ଏ ଇଣ୍ଟରଭ୍ୟୁରେ ଇଏ ହେଉଛି ମୋର କାମନା। ତେଣୁ ମୋତେ ଏ ଚ୍ୟାନେଲକୁ ଡାକିକିରି ଅତିଥି ଭାବରେ ମୋର ମନ୍ତବ୍ୟ ନେଇଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ଗଭୀର ଭାବରେ ଋଣୀ।